ୟୁକ୍ରେନ୍ ଓ ରଷିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ବୁଚା ନରସଂହାର ଚିତ୍ର ପରେ ଅନ୍ତର୍ଜାତୀୟ ସମୁଦାୟ ପକ୍ଷରୁ ରଷିଆ ଉପରେ ବଢୁଛି ଚାପ। ବିଶେଷ କରି ସାଧାରଣ ଲୋକଙ୍କର ମୃତ୍ୟୁର ଚିତ୍ର ସାମ୍ନାକୁ ଆସିବା ପରେ ଉଦ୍ବେଗ ବଢ଼ିଛି। ଏବେ ବି ମରିଓପୋଲରୁ ଲୋକେ ପଳାୟନ କରୁଛନ୍ତି। ଏଥିପାଇଁ 10ଟି କରିଡର କରିଛି କିଭ୍। ଅଧିକ ସୂଚନା ପାଇଁ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବୁଚା ନରସଂହାରର ଯେଉଁ ଲୋମହର୍ଷକ ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ରଷିଆକୁ ନେଇକି ଚାପ ପଡୁଛି ଏବଂ ଅନ୍ତର୍ଜାତୀୟ ସମୁଦାୟ ପକ୍ଷରୁ ମଧ୍ୟ ଏନେଇକି ଉଦ୍ବେଗ ପ୍ରକାଶ ପାଉଛି। କ'ଣ ବର୍ତ୍ତମାନ ଏ ଭିତରେ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଏ ରଷିଆର ଯେଉଁ ରହିଛି ମୁତୋଡ଼ ରହିଛି, ତାହା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି?
ରଷିଆର ଏଇ ଯୋଉ ଚିତ୍ର ଆମେ ପାଇଲୁ ବିଗତ ଦିନମାନଙ୍କରେ ନରସଂହାରର, ତା ଯୋଗୁଁ ରଷିଆକୁ ଜାତିସଂଘର ମାନବାଧିକାର ପରିଷଦରୁ ମଧ୍ୟ ବାହାର କରାଗଲା। କିନ୍ତୁ ତାହା ଯୁଦ୍ଧ ଉପରେ କୌଣସି ପ୍ରଭାବ ପକେଇବ ବା ରଷିଆକୁ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ କରିବ, ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ଦେଖିପାରିନାହୁଁ। ସେଇ ନରସଂହାରର ଅଭିଯୋଗ ପରେ ଆମେ ପୁଣି ମଧ୍ୟ ଦେଖିପାରୁଛୁ ଆହୁରି ଯୁଦ୍ଧ ଚାଲିଛି, ରକେଟ ମାଡ଼ ଚାଲିଛି ଏବଂ ନିକଟରେ ମଧ୍ୟ ରକେଟ ମାଡ଼ ହେଇଛି, ଯୋଉଠି 30 ଜଣ ଲୋକ ମୃତାହତ ହେଇଛନ୍ତି ରେଲୱେ ଷ୍ଟେସନ ପାଖରେ। ତେଣୁ ଏଇଭଳି ଭାବରେ ଏବଂ ଶତାଧିକ ଆହତ ହେଇଛନ୍ତି। ତେଣୁ ଏଇଭଳି ଭାବରେ ଯୋଉ ଆକ୍ରମଣ ଚାଲିଛି, ଆକ୍ରମଣ ବନ୍ଦ ହବାର ନାଁ ନଉନାହିଁ। ନିକଟ କିଛି ଦିନ ମଧ୍ୟରେ ୟୁକ୍ରେନ ନାଟୋକୁ ମାଗିଛି ଅସ୍ତ୍ରଶସ୍ତ୍ର, କାରଣ ନେଟୋ ନିଜେ ଗ୍ରାଉଣ୍ଡ ଲେବୁଲରେ ଯାଇ ସେଠି ସୋଲଜର ଭାବରେ ରଷିଆନ ସୋଲଜରକୁ ଫେସ୍ କରିବାକୁ ଚାହୁଁନାହାନ୍ତି। ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ ଡରରେ ସମସ୍ତେ କେହି ରଷିଆକୁ ଫେସ୍ କରିବାକୁ ଚାହୁଁନାହାନ୍ତି। ସମସ୍ତେ ରାଜନୈତିକ, କୂଟନୈତିକ, ଅର୍ଥନୈତିକ ଚାପ ପକାଉଛନ୍ତି ରଷିଆ ଉପରେ। କିନ୍ତୁ ରଷିଆ ଉପରେ ଇଏ ଚାପର ଦୀର୍ଘମିଆଦୀ ପ୍ରଭାବ ହେଇପାରେ, ସ୍ୱଳ୍ପ ମିଆଦୀ ପ୍ରଭାବ କିଛି ଆମେ ଦେଖିପାରୁନୁ, କାରଣ ଯୁଦ୍ଧ ଅଟକିବାର ନାଁ ନେଉନାହିଁ।
ସେପଟେ ଶ୍ରୀଯୁକ୍ତ ଦାସ, ଯଦିଓ ଜେଲେନ୍ସ୍କି ବିଶ୍ୱ ସମୁଦାୟକୁ ଆହୁରି ସାହାଯ୍ୟ ପାଇଁ ମାଗୁଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ମାଗୁଛନ୍ତି, ଆଉ ଏଭଳି ସ୍ଥିତିରେ ରଷିଆ ସହିତ ୟୁକ୍ରେନ୍ର ଏଇ ଯେଉଁ ଯୁଦ୍ଧ ଆଉ କ'ଣ ଆଗକୁ ଚିତ୍ର ସାମ୍ନାକୁ ଆସିପାରେ ଏବଂ ରଷିଆରେ ୟୁକ୍ରେନ୍ରେ ଯେଭଳି ଭାବରେ ଖାଦ୍ୟଶସ୍ୟର ଅଭାବ ରହିଲାଣି, ତେଲର ଅନେକ ଅସୁବିଧା ମଧ୍ୟ ଲୋକ ସେଠାରେ ଭୋଗୁଛନ୍ତି, ତ ୟା ପରେ ୟୁକ୍ରେନ୍ ଏବଂ ରଷିଆର ଏଇ ଯୁଦ୍ଧ ଆଉ କେତେ ଦିନ ରହିବ ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ ୟାର ନିଷ୍କର୍ଷ ହୋଇପାରେ?
ଦେଖନ୍ତୁ, ଯୁଦ୍ଧ ଇମ୍ପୋଜ କରାଯାଇଛି ୟୁକ୍ରେନ ଉପରେ। ୟୁକ୍ରେନ ଯୁଦ୍ଧ କରିନଥିଲା। ଯୁଦ୍ଧ ଭଳି ପରିସ୍ଥିତି ଯଦିଓ ପାଖାପାଖି ଥିଲା, କିନ୍ତୁ ତାହା ମଧ୍ୟ ବୁଝାମଣାରେ ସମାଧାନର ରାସ୍ତା ମଧ୍ୟ ଥିଲା। ରଷିଆ ଯେତେବେଳେ 2 ମାସ ଧରିକିରି ସୈନ୍ୟ ମୁତୟନ କରିକିରି ଅପେକ୍ଷା କରିକି ରହିଲା ସେଠି ଏବଂ ସାରା ବିଶ୍ୱକୁ ମେସେଜ ଦେଲା, ୟୁକ୍ରେନକୁ ଧମକ ଦେଲା, ସେ ସମୟରେ ୟୁକ୍ରେନ ମଧ୍ୟ ତାକୁ ରେସ୍ପଣ୍ଡ କଲା ନାହିଁ। ଭାବିଲା ଯେ ରଷିଆ ନାଟୋର ଡରରେ ୟୁକ୍ରେନକୁ ଆକ୍ରମଣ କରିବ ନାହିଁ। ସେ ଆକ୍ରମଣ ହେଲା ପରେ ଆମେ ବିଗତ 40 ଦିନ ଭିତରେ ଏହା ଦେଖିଲୁଣି ଯେ ୟୁକ୍ରେନ ପ୍ରାୟ ଧ୍ୱଂସ ସ୍ତୂପ ଭଳି ବହୁତ ସହର ତାର ହେଲାଣି ଏବଂ ୟୁକ୍ରେନର ସାଧାରଣ ଲୋକମାନଙ୍କ ଉପରେ ବୋମା ମାଡ଼ ହବାଠୁ ଆରମ୍ଭ କରି ସବୁ ଜିନିଷ ଚାଲିଛି, କୌଣସି ଜିନିଷ ବନ୍ଦ ନାହିଁ। ଯୁଦ୍ଧ ବନ୍ଦ ହବାର ଯୋଉ ଆପଣଙ୍କ ପ୍ରଶ୍ନ ଅଛି, ସେ ଲାଗୁଛି ଯେ ରଷିଆ ବହୁତ କ୍ଷତାକ୍ତ ହବା, କ୍ଷତି ସହିବା ପରେ ମଧ୍ୟ ଯୁଦ୍ଧକୁ ନିଜର ଅହଂଭାବ, ଇଗୋ ପାଇଁ, ଅହଙ୍କାର ପାଇଁ ବନ୍ଦ ରଖିବ ନାହିଁ, ଚାହିଁବ ବିଜୟ।
ଓକେ, ଶ୍ରୀଯୁକ୍ତ ଦାସ, ବୁଚା ନରସଂହାରରେ ସାଧାରଣ ଲୋକଙ୍କର ମୃତ୍ୟୁ ହେଉ ବା ରଷିଆ ମଧ୍ୟ ସ୍ୱୀକାର କରୁଛି ଯେ ତାର ମଧ୍ୟ ଅନେକ ସୈନ୍ୟ ମଧ୍ୟ ମୃତାହତ, ଏଭଳି ସ୍ଥିତିରେ କ'ଣ ଆଗକୁ ଚିତ୍ର ଆସୁଛି? ଶରଣାର୍ଥୀ ଭାବରେ ଜୀବନ ମଧ୍ୟ ବିତାଉଛନ୍ତି ୟୁକ୍ରେନ୍ ବାସିନ୍ଦା, ଚିତ୍ର କ'ଣ ଆସୁଛି ତାହା ଆଗକୁ ଜଣାପଡ଼ିବ। ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।